ସହ ମେଣ୍ଟକୁ ବିରୋଧ କରି ମହାରାଷ୍ଟ୍ରର ଅମ୍ବରନାଥ ମ୍ୟୁନିସିପାଲ କାଉନସିଲରେ କଂଗ୍ରେସ ନିଜର 12 ଜଣ କାଉନସିଲରଙ୍କୁ ନିଲମ୍ବନ କରିଥିଲା। ଆଉ କୌଣସି ବିଳମ୍ବ ନକରି ଏହି 12 ଜଣ କାଉନସିଲରଙ୍କୁ ନିଜ ଦଳରେ ମିଶାଇଥିଲା ବିଜେପି। ଫଳରେ ଅମ୍ବରନାଥ ମ୍ୟୁନିସିପାଲ କାଉନସିଲରେ ଏନ୍ସିପିର 4 ଜଣ କାଉନସିଲରଙ୍କ ସହ ମିଶି ବିଜେପି ସଂଖ୍ୟାଗରିଷ୍ଠତା ଲାଭ କରିଥିଲା। ମାତ୍ର ବିଜେପିର ଏହି ଖୁସି 24 ଘଣ୍ଟା ମଧ୍ୟରେ ଫିକା ପଡ଼ିଛି। ଏନ୍ସିପିର 4 ଜଣ କାଉନସିଲର ବିଜେପି ମେଣ୍ଟରୁ ସମର୍ଥନ ପ୍ରତ୍ୟାହାର କରି ଶିବସେନାକୁ ସମର୍ଥନ କରିଛନ୍ତି। ଏବେ ନିଜର 27 ଜଣ କାଉନସିଲରଙ୍କ ସହ ଶିବସେନା ମେଣ୍ଟ କାଉନସିଲରେ ସଂଖ୍ୟାଗରିଷ୍ଠତା ପାଇଛି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ପୁଅ ଶ୍ରୀକାନ୍ତ ସିନ୍ଦେଙ୍କ ଗଡ଼ ବୋଲି କୁହାଯାଉଥିବା ଅମ୍ବରନାଥ ମ୍ୟୁନିସିପାଲ କାଉନସିଲ ଅଧ୍ୟକ୍ଷା ରୂପରେ ବିଜେପିର ତେଜଶ୍ରୀ ପାଟିଲ ନିର୍ବାଚିତ ହୋଇଥିଲେ। ମାତ୍ର 15ଟି ୱାର୍ଡ ଜିତି ବିଜେପି କାଉନସିଲରେ ସଂଖ୍ୟାଗରିଷ୍ଠତା ପାଇବାରୁ ବଞ୍ଚିତ ହୋଇଥିଲା। ସେଥିପାଇଁ ଆଦର୍ଶଗତ ବିରୋଧ ସତ୍ତ୍ୱେ କଂଗ୍ରେସର 12 ଜଣ କାଉନସିଲରଙ୍କ ସମର୍ଥନ ଯେନତେନ ପ୍ରକାରେ ହାସଲ କରି ଶିବସେନାକୁ ବିଜେପି କାଉନସିଲରେ ସଂଖ୍ୟାଗରିଷ୍ଠତା ପାଇବାରୁ ବଞ୍ଚିତ କରିଥିଲା। ଏବେ ଶିବସେନା ପୁଣି ବାଜି ଜିତିଛି। ମାତ୍ର ଏହି ପରିସ୍ଥିତି ଦୀର୍ଘସ୍ଥାୟୀ ହୋଇପାରିନି। ସ୍ଥାନୀୟ ନିର୍ବାଚନରେ ବିଜେପିର ବଡ଼ ଭାଇ ପଣିଆକୁ ଟାର୍ଗେଟ କରୁଥିବା ଅଜିତ ପାୱାର ନିଜ ଦଳର କାଉନସିଲରଙ୍କୁ ସମର୍ଥନ ପ୍ରତ୍ୟାହାର ନିର୍ଦ୍ଦେଶ ଦେବା ପରେ ସ୍ଥିତି ଓଲଟି ଯାଇଥିଲା। ଏବେ ଅମ୍ବରନାଥ ମ୍ୟୁନିସିପାଲ କାଉନସିଲରେ ଶିବସେନା ମେଣ୍ଟ ସଂଖ୍ୟାଗରିଷ୍ଠତା ପାଇଛି। ବିଜେପିର ତେଜଶ୍ରୀ ପାଟିଲ ଅଧ୍ୟକ୍ଷା ହୋଇଥିଲେ ମଧ୍ୟ ଉପାଧ୍ୟକ୍ଷ ତଥା 10ଟି ଷ୍ଟାଣ୍ଡିଂ କମିଟିରେ ଶିବସେନା ମେଣ୍ଟର ଆଧିପତ୍ୟ ରହିବ। ଏଭଳି ସ୍ଥିତିରେ କାଉନସିଲ ଚଳାଇବା ବିଜେପି ପାଇଁ କାଠିକର ପାଠ ହୋଇପାରେ। Bureau report, Kanak news.
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.